ବନ୍ଦେ ମାତରମ୍। ଆପଣଙ୍କୁ ପାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଚାଷୀ କୁ ମିଲୁନି ରାସନ କାର୍ଡ, ଯୋଗାଣ ବିଭାଗର ଦ୍ବାରସ୍ଥ ହେଲେ ଲାଲବାହାଦୂର ଶାସ୍ତ୍ରୀ କୃଷକ ସଂଗଠନ। ସାରା ଦେଶ କୁ ଆହାର ଯୋଗାଉଥିବା ଚାଷୀ ଏବେ ଦେଶର ଖାଦ୍ୟ ଯୋଗାଣ ବିଭାଗ ବା ଯୋଜନାରେ ବଞ୍ଚିତ କରାଯାଇଛି। ଏନେଇ ଅମ୍ବାଭୋନା ବ୍ଲକ ଲାଲବାହାଦୂର ଶାସ୍ତ୍ରୀ କୃଷକ ସଂଗଠନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରି ଆଜି ଅମ୍ବାଭୋନା ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବ୍ଲକ ଯୋଗାଣ ନିରୀକ୍ଷକ ଅଜୟ କୁମାର କେର୍କେଟା ଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚାଷୀ ସଂଗଠନର ସଭାପତି ଠାକୁରାମ ପଟେଲ ନେତୃତ୍ୱରେ ସଂଗଠନର ସମ୍ପାଦକ ଶଂଖର ଖମାରୀ, ବରିଷ୍ଠ କୃଷକ ନେତା ରାଜେନ୍ଦ୍ର ଦେହେରୀ, ଇମାଏଲ ଦତ୍ତ ରଣବୀର, ସୁଧୀର ପଧାନ, ଗୁନାରୁ ପଧାନ, ଶ୍ୟାମଲାଲ ନାୟକ, ରୁଶିଚରଣ ନାୟକ ପ୍ରମୁଖ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ବହୁ ଚାଷୀ ପରିବାର ବଞ୍ଚିତ ହେବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ସ୍ମାର୍ଟ କାର୍ଡ ବା ନୂଆ ରୂପେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଞ୍ଚିତ କରିବେ ବୋଲି ଅଭିଯୋଗ କରିଥିଲେ। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ସହାୟତା କାଳିଆ ଯୋଜନାରେ ବଞ୍ଚିତ କରୁଛି ବୋଲି ଚାଷୀ ସଂଗଠନ କର୍ମକର୍ତ୍ତାଗଣ ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଥିଲେ।